ସୂଚନା ମିଡିଆ, ଖବରର ମାଧ୍ୟମ।
ମହିଳାଙ୍କ ହତ୍ୟା ଅଭିଯୋଗରେ ସ୍ୱାମୀଙ୍କୁ ଗିରଫ କରି ନେବା ସମୟରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ମାରିଲେ ଲୋକେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବଗାଁ ଥାନା ଅନ୍ତର୍ଗତ ଝରିଗୁଡ଼ା ଗାଁରେ, ଯେଉଁଠି ସ୍ୱାମୀ ସୁଶୀଲ ନାଗ ତା ସ୍ତ୍ରୀ ବଦ୍ରିକା ପନକାକୁ ହତ୍ୟା କରିବା ପରେ ବେକରେ ଶାଢ଼ୀ ଦେଇ ଆତ୍ମହତ୍ୟା କଲା ଭଳି ମୃତ ମହିଳାଙ୍କ ପରିବାର ତରଫରୁ ଡାବଗାଁ ଥାନାର ଅଭିଯୋଗ ହେବା ପରେ ଡାବଗାଁ ଥାନା ଅଧିକାରୀ ତାଙ୍କ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଶବକୁ ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରିଥିଲେ ମୃତ ମହିଳାଙ୍କ ସମ୍ପର୍କୀୟ। ଏପଟେ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗୋଟିଏ ସ୍ଥାନରେ ରଖିଥିବା ବେଳେ ଶବ ଉଠିଲା ପରେ ଅଭିଯୁକ୍ତ ଥାନାକୁ ନିଆଯିବ ବୋଲି ପୋଲିସ ଓ ଝରିକା ତହସିଲଦାର ସମ୍ପର୍କୀୟକୁ କହିବା ପରେ ଶବ ବ୍ୟବଚ୍ଛେଦ ପାଇଁ ରାଜି ହୋଇଥିଲେ। ମୃତ ମହିଳାଙ୍କ ସମ୍ପର୍କୀୟ ଇତିମଧ୍ୟରେ ଅଭିଯୁକ୍ତ ସୁଶୀଲ ରୋଷେଇ ଘର ଭିତରେ ଲୁଚି ରହିଥିବାର ଦୃଶ୍ୟ ଦେଖିଥିଲେ ଲୋକେ। ଫଳରେ ପୋଲିସ ଅଭିଯୁକ୍ତଙ୍କୁ ଖସାଇବା ପାଇଁ ଚେଷ୍ଟା କରିଛି ବୋଲି କହିଥିଲେ ମୃତ ମହିଳାଙ୍କ ସମ୍ପର୍କୀୟ। ଫଳରେ ପୋଲିସ ପାଟିତୁଣ୍ଡ ହେବା ସହ ଘଟଣାସ୍ଥଳରୁ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ନେବା ସମୟରେ ଗାଡ଼ି ସାମ୍ନାରେ ଶୋଇପଡ଼ିଥିଲେ ମୃତ ମହିଳାଙ୍କ ସମ୍ପର୍କୀୟ ଏବଂ ଅଭିଯୁକ୍ତଙ୍କୁ ମାଡ଼ ମାରିବା ପାଇଁ ଗୋଡ଼ାଇଥିଲେ ମୃତ ମହିଳାଙ୍କ ସମ୍ପର୍କୀୟ। ଏପଟେ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ତୁରନ୍ତ ଅଭିଯୁକ୍ତକୁ ପୋଲିସ ଗାଡ଼ିରେ ବସାଇ ନେଇଯାଉଥିବା ସମୟରେ ଉତ୍ତ୍ୟକ୍ତ ଲୋକଙ୍କୁ ଡାବଗାଁ ଥାନା ପୋଲିସ କର୍ମଚାରୀ ଅଟକାଉଥିବା ସମୟରେ ପୋଲିସକୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ ଲୋକେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।